ସହିତ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ହୋମ୍ ସ୍କୁଲ ଓଡ଼ିଆକୁ। ତ ପିଲାମାନେ, ଆମେ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଆଲୋଚନା କରୁଥିଲେ। ପ୍ରଥମ କ୍ଲାସ୍ରେ ଆମେ ଟାପ୍ ପ୍ରତ୍ୟୟ ବିଷୟରେ ପଢ଼ିଥିଲେ ଏବଂ ଟାପ୍ ପ୍ରତ୍ୟୟର ନିୟମ ଏବଂ ତା'ର ବ୍ୟବହାର ବିଷୟରେ ଜାଣିଥିଲେ। ତ ଆଜି ଆମେ ଣିପ୍ ଓ ଣିସ୍ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା, ଯାହାର ଅବଶେଷ ହେଉଛି ବା ଯାହାର ଚିହ୍ନ ହେଉଛି ଦୀର୍ଘଇ। ତେବେ ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ ଯେତେବେଳେ ଆମେ ପୁରୁଷବାଚକ ଶବ୍ଦକୁ ସ୍ତ୍ରୀବାଚକ ଶବ୍ଦରେ ପରିଣତ କରୁ, ସେତେବେଳେ ଆମେ କିଛି ପ୍ରତ୍ୟୟର ସହାୟତା ନେଇଥାଉ। ସେହି ପ୍ରତ୍ୟୟକୁ ଆମେ ସ୍ତ୍ରୀ ପ୍ରତ୍ୟୟ ବୋଲି କହିଥାଉ। ଯେମିତି ଆକାରାନ୍ତ ପଦଟିଏ ନିଷ୍ପନ୍ନ କରିବାକୁ ଆମେ ଟା ପ୍ରତ୍ୟୟର ସାହାଯ୍ୟ ନେଇଥାଉ। ସେହିପରି ଦୀର୍ଘ ଇକାରାନ୍ତ ସ୍ତ୍ରୀଲିଙ୍ଗ ପଦଟିଏ ନିଷ୍ପନ୍ନ କରିବା ପାଇଁ ଆମେ ଣି ପ୍ରତ୍ୟୟର ପ୍ରୟୋଗ କରିବା। ତେବେ ବର୍ତ୍ତମାନ ଆମେ ଣି ପ୍ରତ୍ୟୟର କେମିତି ବ୍ୟବହାର ହୋଇଛି ଏବଂ ତା'ର ନିୟମ ଗୁଡ଼ିକ କ'ଣ କ'ଣ ଅଛି ସେ ବିଷୟରେ ଲକ୍ଷ୍ୟ କରିବା। ତେବେ ଉଦାହରଣ ଗୁଡ଼ିକୁ ଆସନ୍ତୁ ଦେଖିବା। ନଦ ଯୋଗ ଣି କ'ଣ ହେଇଛି ନା ନଦୀ। ତ ନଦ ହେଉଛି ପୁଲ୍ଲିଙ୍ଗ ଶବ୍ଦ, ଆଉ ନଦ ଶବ୍ଦରେ ଣି ପ୍ରତ୍ୟୟ ଯୋଗ ହୋଇ ନଦୀ ଶବ୍ଦ ନିଷ୍ପନ୍ନ ହୋଇଛି। ନଦୀ ହେଉଛି ସ୍ତ୍ରୀଲିଙ୍ଗ ପଦ। ସେହିପରି କାକ ଯୋଗଣୀ କାକି, ନଟ ଯୁକ୍ତ ଣି ନଟି। ମାନେ ଏଇ ନିମ୍ନଲିଖିତ ଉଦାହରଣ ଗୁଡ଼ିକ ଣି ପ୍ରତ୍ୟୟ ଯୁକ୍ତ ହୋଇ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ ହୋଇଛି। ଏବଂ ଏହି ଉଦାହରଣ ଗୁଡ଼ିକ ମଧ୍ୟରୁ ପରୀକ୍ଷା ଉପଯୋଗୀ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଗୁଡ଼ିକ ମୁଁ କହି ରଖୁଛି, ଯେମିତି ସିଂହ ସିଂହୀ, ହୟ ହଇ, ନୃ ନର ବା ଗୋଟିଏ ଶବ୍ଦ, ନୃ ଏବଂ ନର ଗୋଟିଏ ଶବ୍ଦ, ନୃ ହେଉଛି ନାରୀ, ଧାର୍ମିକ ଧାର୍ମିକୀ, ଈଶ୍ୱର ଈଶ୍ୱରୀ, ବ୍ୟାଘ୍ର ବ୍ୟାଘ୍ରୀ, ଗବୟ ଗବଇ, ତାଦୃଶ ତାଦୃଶୀ, ଯାଦୃଶ ଯାଦୃଶୀ, ମାନୁଷ ମାନୁଷୀ, କୁମାର କୁମାରୀ, ଇଦୃଶ ଇଦୃଶୀ, କୀଦୃଶ କୀଦୃଶୀ, ମାନବ ମାନବୀ। ଏଗୁଡ଼ିକ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଏବଂ ତୁମେମାନେ ସବୁ ଉଦାହରଣ ଗୁଡ଼ିକୁ ମଧ୍ୟ ପଢ଼ିବ ଏବଂ ମନେ ରଖିବ। କିନ୍ତୁ ଏଇ ଉଦାହରଣ ଗୁଡ଼ିକ ମଧ୍ୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଗୁଡ଼ିକ ଅଛି, ଯେଉଁଗୁଡ଼ିକୁ ଆମେ ବ୍ୟତିକ୍ରମ ବୋଲି କହିଥାଉ, ଯେ ମନୁଷ୍ୟ ମନୁଷୀ ଏବଂ ମତ୍ସ୍ୟ ଏବଂ ମତ୍ସ୍ୟୀ। ଏଇଟା କ'ଣ ଦେଇଛି ନା ମନୁଷ୍ୟ ଏବଂ ମତ୍ସ୍ୟ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ଜ ଲୋପ ହୋଇଥାଏ। ଯେଉଁ ମନୁଷ୍ୟ ଏବଂ ମତ୍ସ୍ୟ ଶବ୍ଦରେ ନି ପ୍ରତ୍ୟୟ ଯୋଗ ହେଲେ ତାର ଜ ଫଳାଟି ଲୋପ ହୋଇଥାଏ। ଯେମିତି ମନୁଷ୍ୟ ଯୋଗଣୀ ହେଲେ ଯେ ଏଇ ଜ ଫଳାଟି ଲୋପ ହୋଇଥାଏ, ତାହେଲେ ମନୁଷ୍ୟ ଯୋଗଣୀ ମନୁଷୀ ନ ହୋଇ ମନୁଷୀ ହୋଇଥାଏ। ଏବଂ ଏଠାରେ ମତ୍ସ୍ୟ ମତ୍ସ୍ୟରେ ଜକାର ଲୋପ ହୋଇ ମତ୍ସ୍ୟ ଯୋଗଣୀ ମତ୍ସ୍ୟୀ ନ ହୋଇ ମତ୍ସ୍ୟୀ ହୋଇଛି। ପରବର୍ତ୍ତୀ ନିୟମକୁ ଆମେ ଲକ୍ଷ୍ୟ କରିବା ଯେ ମତୁ ପ୍ରତ୍ୟୟାନ୍ତ ପଦରେ ନିପ୍ ଲଗାଇ ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଏଠାରେ କ'ଣ ଦେଇଛି ନା ମତୁ ପ୍ରତ୍ୟୟାନ୍ତ ପଦରେ। ତେବେ ଏଠି ମତୁ ପ୍ରତ୍ୟୟ ଯୋଗ ହୋଇ କ'ଣ ହେଇଛି ନା ବୁଦ୍ଧିମତ। ଏମିତି ବୁଦ୍ଧି ଯୋଗ ମତୁ ବୁଦ୍ଧିମତ ଏବଂ ବୁଦ୍ଧିମତ ଯୋଗ ଣିପ୍ ବୁଦ୍ଧିମତୀ ଏଠାରେ ସ୍ତ୍ରୀଲିଙ୍ଗ ପଦ ବା ସ୍ତ୍ରୀଲିଙ୍ଗ ଶବ୍ଦ ଏଠାରେ ଗଠିତ ହେଇଛି। ସେମିତି ଶ୍ରୀ ଯୋଗ ମତୁପ ଶ୍ରୀମତ ଏବଂ ଶ୍ରୀମତ ଯୋଗ ଣିପ୍ ଶ୍ରୀମତୀ ସ୍ତ୍ରୀଲିଙ୍ଗ ଶବ୍ଦ ନିଷ୍ପନ୍ନ ହୋଇଛି। ତେବେ ପରବର୍ତ୍ତୀ ନିୟମଟିକୁ ଲକ୍ଷ୍ୟ କରିବା। ସେ କ'ଣ ଦେଇଛି ନା ତଦ୍ଧିତ ଇନ୍ ମିନ୍ ଓ ବିନ୍ ପ୍ରତ୍ୟୟାନ୍ତ ପଦରୁ ଉତ୍ତର ନିପ୍ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ତେବେ ତଦ୍ଧିତ ପଦ କାହାକୁ କୁହାଯାଏ ମୁଁ ପୂର୍ବ ଅଧ୍ୟାୟରେ କହିଛି। ଏବଂ ଇନ୍ ମିନ୍ ଓ ବିନ୍ ପ୍ରତ୍ୟୟାନ୍ତ ପଦରୁ ନି ପ୍ରତ୍ୟୟ ଲାଗି ନି ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ତେବେ ଇନ୍ ପ୍ରତ୍ୟୟାନ୍ତ ପଦକୁ ଆସନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବା। କ'ଣ ଦେଇଛି ଏଠାରେ ନା ଧନିନ୍। ତେବେ ଧନ ଯୋଗ ଇନ୍ କ'ଣ ହେବ ନା ଧନିନ୍। ଏ ଧନିନ୍ ଯୋଗ ନିଫ୍ କ'ଣ ହେବ ନା ଧନିନୀ, ଯେ ହେଉଛି ସ୍ତ୍ରୀଲିଙ୍ଗ ପଦ ବା ସ୍ତ୍ରୀଲିଙ୍ଗ ଶବ୍ଦ। ସେହିପରି ମନ୍ତ୍ରୀନ୍ ଯୋଗ ଣିଫ୍ ହେବ ମନ୍ତ୍ରିଣୀ, ଜ୍ଞାନୀନ୍ ଯୋଗ ଣିଫ୍ ଜ୍ଞାନିନୀ, ମାନିନ୍ ଯୋଗ ଣିଫ୍ ମାନିନୀ ଏବଂ ଅହଙ୍କାରୀନ୍ ଯୋଗ ଣିଫ୍ ଅହଙ୍କାରିଣୀ।
ତ ସେହିପରି ତାପରେ ଆସନ୍ତୁ ଦେଖିବା ନା ମିନ୍ ପ୍ରତ୍ୟୟ। ମିନ୍ ପ୍ରତ୍ୟୟ କେଉଁ ଉଦାହରଣ ଯୋଗ ହୋଇଛି ଏଠାରେ ନା ବାଗ୍ମିନ୍। ବାକ୍ ଯୋଗ ମିନ୍ ବାଗ୍ମିନ୍। ତ ବାଗ୍ମିନ୍ ଯୋଗ ଣିଫ୍ କ'ଣ ହେଇଛି ନା ବାଗ୍ମିନ୍, ଯେଉଁଟାକି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ବିନ୍ ପ୍ରତ୍ୟୟାନ୍ତ ଶବ୍ଦ କ'ଣ ହେଲା ନା ତେଜସ୍ୱିନ୍। ତେଜସ୍ ଯୋଗ ବିନ୍ ତେଜସ୍ୱିନ୍। ତେଜସ୍ୱିନ୍ ଯୋଗ ଣିଫ୍ କ'ଣ ହେଇଛି ନା ତେଜସ୍ୱିନ୍, ଯେଉଁଟାକି ସ୍ତ୍ରୀଲିଙ୍ଗ ଶବ୍ଦ। ସେହିପରି ମନସ୍ୱିନ୍, ମନସ୍ଯୁକ୍ତ ବିନ୍ ମନସ୍ୱିନ୍ ଏବଂ ମନସ୍ୱିନ୍ ଯୋଗ ଣିଫ୍ କ'ଣ ହେଇଛି ନା ମନସ୍ୱିନୀ। ସେହିପରି ଅନ୍ୟ ଉଦାହରଣ ଗୁଡ଼ିକୁ ଦେଖିଦେବ ପିଲାମାନେ। ଏଇ ସବୁ ପ୍ରତ୍ୟେକ ଉଦାହରଣ ଗୁଡ଼ିକୁ ମନେ ରଖିବାର, ସବୁ ଉଦାହରଣ ଗୁଡ଼ିକ ପରୀକ୍ଷା ଉପଯୋଗୀ। ତ ତାପରେ ପରବର୍ତ୍ତୀ ନିୟମଟିକୁ ଆସନ୍ତୁ ଏଠାରେ ଲକ୍ଷ୍ୟ କରିବା ଯେ କ'ଣ ଦେଇଛି ନା କୃଦନ୍ତ ତବତୁ ପ୍ରତ୍ୟୟାନ୍ତ ପଦରୁ ଉତ୍ତର ଣିପ୍ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ତେବେ କ'ଣ ଦେଇଛି ନା କୃଦନ୍ତ ତବତୁ ପ୍ରତ୍ୟୟାନ୍ତ ପଦରୁ ଣି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ତ ଗମ୍ ଯୋଗ ତବତୁ, ତ କ'ଣ ହେଇଛି କୃଦନ୍ତ ପଦଟି ନା ଗତବତ୍। ତ ଗତବତ୍ ଯୋଗ ଣିଫ୍ କ'ଣ ହେବ ନା ଗତବତୀ, ଯେଉଁଟାକି ସ୍ତ୍ରୀଲିଙ୍ଗ ଶବ୍ଦ। ସେଇଭଳି କ'ଣ ନା ଦୃଷ୍ଟବତ୍ ଯୋଗ ଣିଫ୍ ଦୃଷ୍ଟବତୀ। ସେମିତି ନିତବତ୍, ନିଯୁକ୍ତ ତବତୁ ଯୋଗ କ'ଣ ହେବ ନା ନିଯୁକ୍ତ ତବତୁ କ'ଣ ହେବ ନିତବତ୍। ନିତବତ୍ ଯୋଗ ଣିଫ୍ ନା ନିତବତୀ ସ୍ତ୍ରୀଲିଙ୍ଗ ଶବ୍ଦ। ସେହିପରି ପିଲାମାନେ ଏଇ ସବୁ ପ୍ରତ୍ୟେକ ଉଦାହରଣ ଗୁଡ଼ିକୁ ତୁମେମାନେ ମନେ ରଖିବ, ପରୀକ୍ଷା ଉପଯୋଗୀ ଉଦାହରଣ ଗୁଡ଼ିକ। ତ ତାପରେ ପରବର୍ତ୍ତୀ ନିୟମ ଦେଖିବା ଆମେ କ'ଣ ନା ଇୟସୁନ୍ ପ୍ରତ୍ୟୟାନ୍ତ ପଦରୁ ଉତ୍ତରଣୀ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। କେଉଁ ପ୍ରତ୍ୟୟ ନା ଇୟସୁନ୍। ତେବେ ଇୟସୁନ୍ ପ୍ରତ୍ୟୟର ଉଦାହରଣ ଗୁଡ଼ିକ ଆସନ୍ତୁ ଏଠାରେ ଦେଖିଦେବା ନା ମହିୟସ, ମହାନ ଯୋଗ ଇୟସୁନ୍ କ'ଣ ହେବ ନା ମହିୟସ। ତ ମହିୟସ ଯୋଗ ଣିଫ୍ କ'ଣ ହେବ ୟାର ସ୍ତ୍ରୀଲିଙ୍ଗ ଶବ୍ଦ ନା ମହିୟସୀ। ସେଇଭଳି କ'ଣ ନା ଗରିୟସ, ଗୁରୁ ଯୋଗ ଇୟସୁନ୍ କ'ଣ ହେବ ନା ଗରିୟସ। ତେବେ ଗରିୟସ ଯୋଗ ଣିଫ୍ କ'ଣ ହେବ ନା ଗରିୟସୀ, ଯେଉଁଟାକି ସ୍ତ୍ରୀଲିଙ୍ଗ ଶବ୍ଦ। ସେହିପରି ପିଲାମାନେ କିଛି ପରୀକ୍ଷା ଉପଯୋଗୀ ଉଦାହରଣ ମୁଁ ଏଠାରେ କହି ରଖୁଛି। ସେମିତି ଶ୍ରେୟସର ଶ୍ରେୟସୀ, ପ୍ରେୟସର ପ୍ରେୟସୀ, କନିୟସର କନିୟସୀ, ଏଇ ସବୁ ଗୁଡ଼ାକ ଅନ୍ୟ ଉଦାହରଣ ଗୁଡ଼ିକୁ ମଧ୍ୟ ପିଲାମାନେ ମନେ ରଖିବ। ପରବର୍ତ୍ତୀ ନିୟମକୁ ଆସ ଏଠାରେ ଦେଖିବା ଯେ କ'ଣ ଦେଇଛି ନା କୃଦନ୍ତ ଶତ୍ରୁ ପ୍ରତ୍ୟୟାନ୍ତ ପଦ ପରେ ଣି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଯେ କ'ଣ ପ୍ରତ୍ୟୟ ନା ଶତ୍ରୁ ପ୍ରତ୍ୟୟାନ୍ତ ପଦ ପରେ ଣି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ତେବେ ଶତ୍ରୁ ପ୍ରତ୍ୟୟାନ୍ତ ପଦ ବୋଲି ଆମେ କେମିତି ଜାଣିବା ନା ଯାହାର ଅନ୍ତରେ କ'ଣ ଥିବ ନା ଯାହାର ଅନ୍ତରେ ଅତ୍ ଏବଂ କ'ଣ ଥିବ ନା ଅନ୍ ଥିବ, ତାକୁ ଆମେ ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ ବୋଲି ଭାବିବା। ତେବେ କ'ଣ ନା ଉଦାହରଣ ଗୁଡ଼ିକ ଆସ ଏଠାରେ ଲକ୍ଷ୍ୟ କରିବା ଯେ ଗଚ୍ଛତ୍, ଗମ୍ ଧାତୁ, ଗମ୍ ଯୋଗ ଶତ୍ରୁ କ'ଣ ହେଇଛି ନା ଗଚ୍ଛତ୍। ତେବେ ଗଚ୍ଛତ୍ ଯୋଗ ଣିଫ୍ କ'ଣ ହେବ ନା ଗଚ୍ଛନ୍ତି। ଏଠାରେ ଗଚ୍ଛନ୍ତି ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ସେହିପରି କ'ଣ ହେଇଛି ନା ପଠତ୍, ପଠ ଯୋଗ ଶତ୍ରୁ ପଠତ୍ ଏବଂ ପଠତ୍ ଯୋଗ ଣିଫ୍ କ'ଣ ହେବ ନା ପଠନ୍ତି, ଏଠାରେ ସ୍ତ୍ରୀଲିଙ୍ଗ ଶବ୍ଦ। ସେହିପରି ପିଲାମାନେ ଏଠାରେ ପ୍ରତ୍ୟେକ ଉଦାହରଣ ଗୁଡ଼ିକୁ ତୁମେମାନେ ମନେ ରଖିବ, ଏହାର ସବୁ ଉଦାହରଣ ଗୁଡ଼ିକ ପରୀକ୍ଷା ଉପଯୋଗୀ ଅଟେ। ତ ତାପରେ ପରବର୍ତ୍ତୀ ନିୟମକୁ ଆମେ ଲକ୍ଷ୍ୟ କରିବା ଯେ କ'ଣ ଦେଇଛି ନା ଦିଗ୍ବାଚକ ଶବ୍ଦରୁ ଉତ୍ତର ଣିପ୍ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଦିଗ୍ବାଚକ ଶବ୍ଦରେ ଣି ପ୍ରତ୍ୟୟ ଲାଗି ଆମେ ସ୍ତ୍ରୀଲିଙ୍ଗ ରୂପ ନିଷ୍ପନ୍ନ କରିଥାଉ। ତେବେ ଉଦାହରଣ ଗୁଡ଼ିକ ଆସ ଦେଖିଦେବା। କ'ଣ ଦେଇଛି ନା ପ୍ରାଚ୍। ତେବେ ପ୍ରାଚ୍ ହେଉଛି କେଉଁ ଦିଗ ନା ପୂର୍ବ ଦିଗ। ସେମିତି ପ୍ରାଚ୍ ଯୋଗ ଣିଫ୍ କ'ଣ ହେଇଛି ନା ପ୍ରାଚୀ ବା ପ୍ରାଞ୍ଚୀ। ସେମିତି ଉଦଚ୍, ଉଦଚ୍ କହିଲେ ଉତ୍ତର ଦିଗ ନା ଉଦଚ୍ ଯୋଗ ଣିଫ୍ କ'ଣ ହେବ ନା ଉଦିଚି ବା ଉଦିଞ୍ଚି। ସେମିତି ପ୍ରତ୍ୟଚ୍, ପ୍ରତ୍ୟଚ୍ ଯୋଗ ଣିଫ୍ କ'ଣ ହେବ ନା ପ୍ରତୀଚି ବା ପ୍ରତ୍ୟଞ୍ଚି। ପ୍ରତ୍ୟଚ୍ କହିଲେ ପଶ୍ଚିମ ଦିଗ। ଅବାଚ୍, ଅବାଚ୍ ଯୋଗ ଣିଫ୍ ଅପାଚି ବା ଅବାଞ୍ଚି। ଅବାଞ୍ଚି କହିଲେ ଦକ୍ଷିଣ ଦିଗ। ତ ପିଲାମାନେ ଏଇ ଗୋଟିକୁ ମନେ ରଖିବ, ଏଗୁଡ଼ିକ ପ୍ରାୟତଃ ପରୀକ୍ଷାରେ ଆସେ, ତ ଏଇ ଉଦାହରଣ ଗୁଡ଼ିକୁ ମନେ ରଖିବ। ତେବେ ପରବର୍ତ୍ତୀ ନିୟମକୁ ଆମେ ଲକ୍ଷ୍ୟ କରିବା ଯେ କ'ଣ ଦେଇଛି ଋକାରାନ୍ତ ପଦ ଶେଷରେ ଣି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଋକାରାନ୍ତ ପଦ ଶେଷରେ ଣି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଋକାରାନ୍ତ କହିଲେ ଯାହାର ଅନ୍ତରେ ଋକାର, ଅର୍ଥାତ୍ ଯାହାର ଅନ୍ତରେ ରୁକାର। ଯେମିତି ଉଦାହରଣ ଗୁଡ଼ିକ ଦେଖିଦେବା ଯେ ଦାତୃ, ତାର ଅନ୍ତରେ କ'ଣ ରୁକାର ଅଛି, ତୃ। ସେମିତି ନେତୃ, ଏଇଟା ଅନ୍ତରେ ତାର ଶେଷରେ ରୁକାର ଅଛି। ତେବେ ଦାତୃ, ଦାତୃ ଯୋଗ ଣିପ୍ କ'ଣ ହେବ ନା ଦାତ୍ରୀ। ଦାତ୍ରୀ ଏଠାରେ ସ୍ତ୍ରୀଲିଙ୍ଗ ଶବ୍ଦ। ସେମିତି ନେତୃ, ନେତୃ ଯୋଗ ଣିପ୍ ନେତ୍ରୀ, କର୍ତ୍ତୁ ଯୋଗ ଣିପ୍ କର୍ତ୍ରୀ। ଏଇଭଳି ପିଲାମାନେ ଏହାର ସବୁ ପ୍ରତ୍ୟେକ ଉଦାହରଣ ଗୁଡ଼ିକ ପରୀକ୍ଷା ଉପଯୋଗୀ ବା ପରୀକ୍ଷାରେ ଆସୁଛି ଏବଂ ଆସିବ ମଧ୍ୟ। ତେବେ ତୁମେମାନେ ସବୁଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ନିୟମଟିକୁ ଆମେ ଏଟା ଦେଖିବା କ'ଣ ଦେଇଛି ନା କେତେକ ପଦ ଶେଷରେ ଣି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହେବା ସମୟରେ ହର୍ଷେଇ ବର୍ଣ୍ଣର ବୃଦ୍ଧି ହୋଇ ଐ ହେବା ପରେ ତାହା ସ୍ଥାନରେ ଆୟ ହୋଇଥାଏ। ତେବେ କ'ଣ ଦେଇଛି ନା ହର୍ଷେଇ ବର୍ଣ୍ଣର ବୃଦ୍ଧି ହୋଇ ଐ ହେବ ଏବଂ ଐ ସ୍ଥାନରେ କ'ଣ ହେବ ନା ଆୟ ହେବ। ତାହେଲେ ଏଟାର ଉଦାହରଣ କ'ଣ ଦେଇଛି ନା ଅଗ୍ନି ଯୋଗ ଣିପ୍ କ'ଣ ହେଇଛି ନା ଅଗ୍ନାଇ। ତେବେ ଅଗ୍ନି ଶବ୍ଦ ଏଠାରେ କେମିତି ହେଇଛି ଦେଖିବା ନା ଅଗ ଯୋଗ ନ, ହଳନ୍ତ ଯୋଗ ଏଠାରେ କୋଉ କାର ଅଛି ନା ହର୍ଷେଇ, ତାପରେ ଣିପ୍, ଣିପ୍ ହୋଇ କ'ଣ ହେଇଛି ନା ଅଗ୍ନାଇ ହେଇଛି। ତ ଅଗ୍ନାଇ ହେଇଛି। ତେବେ ଅଗ୍ନାଇ କେମିତି ହେଲା ଆମେ ଦେଖିବା। ତେବେ କ'ଣ ଏଠାରେ ଦେଇଛି ଯେ ନିୟମ କ'ଣ ଦେଇଛି ନା ହର୍ଷେଇ ବର୍ଣ୍ଣର ବୃଦ୍ଧି ହୋଇ ଐ ହେବ। ତେବେ ହର୍ଷେଇ ବର୍ଣ୍ଣର ବୃଦ୍ଧି ହୋଇ କ'ଣ ହେବ ନା ଐ ହେବ ଏବଂ ଐ ସ୍ଥାନରେ କ'ଣ ହେବ ନା ଐ ସ୍ଥାନରେ ହେବ ଆୟ। ତେବେ କ'ଣ ଏଇଠି ଏଠାରେ ହେଲା ନା ଅଗ୍ ଯୋଗ ନ ଆୟ କ'ଣ ହେଇଛି ନା ଅଗ୍ନାୟ। ତେବେ ଅଗ୍ନାୟ ଏଠାରେ ନିପ୍ର ଅବଶେଷ କ'ଣ ନା ଦୀର୍ଘ ଇ। ତେବେ ଏଠାରେ ଅଗ୍ନାଇ ପଦ ସ୍ତ୍ରୀଲିଙ୍ଗ ଶବ୍ଦ ଏଠାରେ ନିଷ୍ପନ୍ନ ହୋଇଛି। ସେମିତି ବୃଷାକପି, ବୃଷାକପି ଯୋଗ ନିପ୍ କ'ଣ ହେଇଛି ନା ବୃଷାକପି। ବୃଷାକପି ଶବ୍ଦର ଅର୍ଥ ପିଲାମାନେ କ'ଣ ଜାଣିଛ ଏଠାରେ ନା ବୃଷାକପି ଶବ୍ଦର ଅର୍ଥ ହେଉଛି ଶିବ, ବିଷ୍ଣୁ ଏବଂ ଇନ୍ଦ୍ର। ଏବଂ ବୃଷାକପାଇ ତାଠାରେ ସ୍ତ୍ରୀଲିଙ୍ଗ ଶବ୍ଦ ବୃଷାକପାଇ କହିଲେ ଯେ ତାଙ୍କର ସ୍ତ୍ରୀ ଯେ ପାର୍ବତୀ, ଲକ୍ଷ୍ମୀ ଏବଂ ସଚୀ। ସେହିପରି କୁଶିଦ, କୁଶିଦ ଯୋଗ ଣିପ୍ ହେଉଛି ନା କୁଶିଦାଇ। କୁଶାଦାଇ, କୁଶିଦାଇ କିଏ ନା ସୁଧଖୋର ବ୍ୟକ୍ତିର ସ୍ତ୍ରୀ। କୁଶିଦାଇର ଅର୍ଥ ସୁଧଖୋର ବ୍ୟକ୍ତିର ସ୍ତ୍ରୀ, ଯିଏ ସୁଧ ଦିଏ, ଯେଉଁ ପୁରୁଷ ସୁଧ ଦିଏ ତାହାର ସ୍ତ୍ରୀ ହେଉଛି କୁଶିଦାଇ। ଏବଂ କୁଶିଦା, କୁଶିଦା ଶବ୍ଦର ଅର୍ଥ ନା ସୁଧଖୋର ସ୍ତ୍ରୀ, ଯେଉଁ ସ୍ତ୍ରୀ ସୁଧ ଦିଏ ସେ ହେଉଛି କୁଶିଦା। ତେବେ ଆମେ ବର୍ତ୍ତମାନ ପରବର୍ତ୍ତୀ ନିୟମକୁ ଲକ୍ଷ୍ୟ କରିବା। କ'ଣ ଦେଇଛି ଯେ ଯଜ୍ଞର ଫଳଭାଗିତ୍ୱ ବୁଝାଇଲେ ପତି ଶବ୍ଦର ସ୍ତ୍ରୀଲିଙ୍ଗରେ ପତ୍ନୀ ହୁଏ, ଅନ୍ୟତ୍ର ହୁଏ ନାହିଁ। ଏଠାରେ ଦେଖିଦେବା କ'ଣ ଉଦାହରଣ ଦେଇଛି ନା ପତି, ପତି ଯୋଗ ଣିପ୍ କ'ଣ ହେବ ନା ପତ୍ନୀ ଏବଂ ପତି ହିଁ। ପତି ଶବ୍ଦରେ କେବଳ ପତ୍ନୀ ହେବ, ଅନ୍ୟତ୍ର କେଉଁଠି ହେବ ନାହିଁ। ସେହିପରି ସଭାପତି ଯୋଗ ଣିପ୍ ସଭାପତି ହିଁ, ରାଷ୍ଟ୍ରପତି ଯୋଗ ଣିପ୍ ରାଷ୍ଟ୍ରପତି ହିଁ, ସେନାପତି ଯୋଗ ଣିପ୍ ସେନାପତି ହିଁ। ସେନାପତି ଏଠାରେ ସ୍ତ୍ରୀଲିଙ୍ଗ ଶବ୍ଦ। ତ ପିଲାମାନେ ଏଇ ଉଦାହରଣ ଗୁଡ଼ିକ ଏଇଟା ପରୀକ୍ଷା ଉପଯୋଗୀ ଉଦାହରଣ, ପିଲାମାନେ ଏଇଟା ମନେ ରଖିବ, ସବୁ ବର୍ଷ ଏ ପରୀକ୍ଷାରେ ଆସୁଛି। ତ ପରବର୍ତ୍ତୀ ନିୟମ କ'ଣ ରହିଲା ଆମେ ଦେଖିବା ଯେ ହର୍ଷଇକାରାନ୍ତ ପଦରୁ ଉତ୍ତରଣୀ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗରେ ଦୀର୍ଘ ହୋଇଥାଏ। ମୁନି ଯୋଗଣୀ ମୁନି ହେଇଛି ଏବଂ ମୁନି ହିଁ ମଧ୍ୟ ହୋଇଛି। ଏଠାରେ ଦୁଇଟା ଯାକ ସଠିକ୍। ପରୀକ୍ଷାରେ ଯଦି ଦୁଇଟା ଯାକ ତୁମେମାନେ ଲେଖିବ ତାହେଲେ ଦୁଇଟା ଯାକ ହିଁ ଠିକ୍ ହେବ। ସେପରି ସଖୀ ଯୋଗଣୀ ସଖୀ ବା ସଖୀ ହିଁ, ସେମିତି ଅହି ଯୋଗଣୀ ଅହି ବା ଅହି। ତ ଉଦାହରଣ ଗୁଡ଼ିକୁ ତୁମେମାନେ ମନେ ରଖିବ। ତ ସେହିପରି ଆମେ ପରବର୍ତ୍ତୀ ନିୟମ ଦେଖିବା କ'ଣ ଦେଇଛି ଯେ ମନୁଷ୍ୟର ଜାତି ବୁଝାଇଲେ ଉଭୟ ଟାପ ଓ ଣିପ୍ ପ୍ରତ୍ୟୟ ହୁଏ, ମାତ୍ର ଅର୍ଥ ବଦଳିଯାଏ। ବ୍ରାହ୍ମଣ ଶବ୍ଦର ସ୍ତ୍ରୀଲିଙ୍ଗରେ ବ୍ରାହ୍ମଣୀ ହୁଏ, ମାତ୍ର ବର୍ମନ ଶବ୍ଦର ବ୍ରହ୍ମାଣୀ ହୁଏ। ତେବେ ଏଠାରେ ଦେଖିବା ଯେ ମନୁଷ୍ୟର ଜାତି ବୁଝାଇଲେ ଉଭୟ ଆମେ ଟାପ ପ୍ରତ୍ୟୟ, ଟାପର କ'ଣ ଅବଶେଷ ଆ ଏବଂ ଣିପ୍ର ଦୀର୍ଘ ଇ ପ୍ରତ୍ୟୟ ହୁଏ, ମାତ୍ର ତାର ଅର୍ଥଟା ବଦଳିଯାଏ। ବ୍ରାହ୍ମଣ ଶବ୍ଦର ସ୍ତ୍ରୀଲିଙ୍ଗରେ କ'ଣ ହୁଏ ନା ବ୍ରାହ୍ମଣୀ, ମାତ୍ର ବ୍ରହ୍ମନ ଶବ୍ଦର କ'ଣ ହେବ ନା ବ୍ରହ୍ମାଣୀ। ପିଲାମାନେ ମନେ ରଖିବ ଏଇ ବ୍ରହ୍ମନ ଶବ୍ଦର ସ୍ତ୍ରୀଲିଙ୍ଗ ବ୍ରହ୍ମାଣୀ ବୋଲି। ତେବେ ଉଦାହରଣ ଏଠାରେ ଦେଖିବା ଯେ କ୍ଷତ୍ରିୟ। ତେବେ କ୍ଷତ୍ରିୟ ଯୋଗ ଏଠାରେ ଣିପ୍ ଏବଂ ଟାପ ଉଭୟ ପ୍ରତ୍ୟୟ ଏଠାରେ ଯୋଗ ହେବ। ଯେ ପିଲାମାନେ ମନେ ରଖିବ, ଏଠାରେ ମନେ ରଖିବାର ଗୋଟେ ସହଜ ଉପାୟ ଯେ କ୍ଷତ୍ରିୟା ଏବଂ କ୍ଷତ୍ରିୟୀ, ଯେ ପରୀକ୍ଷାରେ ପଡ଼ିବ ଧର କ୍ଷତ୍ରିୟ ଜାତୀୟ ସ୍ତ୍ରୀ, ତୁମେମାନେ କନଫ୍ୟୁଜ୍ ହେଇଯିବ ନା କ୍ଷତ୍ରିୟୀ ଲେଖିବ ନା କ୍ଷତ୍ରିୟା ଲେଖିବ। ତେବେ କହି ରଖୁଛି ଏଠାରେ ଯେ ଜାତୀୟ ସ୍ତ୍ରୀ ବା ଜାତୀୟ ଶବ୍ଦ ଆସିଲେ ତୁମେମାନେ ସେଠାରେ ଟାପ ପ୍ରତ୍ୟୟ ଯୋଗ କରିବ ଏବଂ ସ୍ୟ ଆସିଲେ ତୁମେମାନେ ଣି ପ୍ରତ୍ୟୟ ଯୋଗ କରିବ। ତେବେ କ୍ଷତ୍ରିୟ ଜାତୀୟା ସ୍ତ୍ରୀ କ'ଣ ହେବ ନା କ୍ଷତ୍ରିୟା, ଅର୍ଥାତ୍ କ୍ଷତ୍ରିୟ ଯୋଗ ଟାପ କ୍ଷତ୍ରିୟା, ଏବଂ କ୍ଷତ୍ରିୟସ୍ୟ ସ୍ତ୍ରୀ ବା କ୍ଷତ୍ରିୟର ସ୍ତ୍ରୀ କ'ଣ ହେବ ନା କ୍ଷତ୍ରିୟ ଯୋଗ ଣିପ୍ କ'ଣ ହେବ ନା କ୍ଷତ୍ରୀ। ତ ସେଇଭଳି ବୈଶ୍ୟ ଯୋଗ ଜାତୀୟ ସ୍ତ୍ରୀ ଆସିଲେ ତୁମେମାନେ ମନେ ରଖିବ ଯେ ଟାପ ପ୍ରତ୍ୟୟ ବ୍ୟବହାର କରିବ। ବୈଶ୍ୟ ଯୋଗ ଟାପ କ'ଣ ହେବ ନା ବୈଶ୍ୟା, ଏବଂ ବୈଶ୍ୟ ଯୋଗ ଣିପ୍ ଯୋଗ ହେଲେ କ'ଣ ହେବ ନା ବୈଶୀ, ଯେ ବୈଶ୍ୟସ୍ୟ ସ୍ତ୍ରୀ। ଏବଂ ଯେଉଁମାନେ ବେପାର କରନ୍ତି, ବେପାରୀର ସ୍ତ୍ରୀ କ'ଣ ହେବ ନା ବୈଶୀ, ବ୍ୟବସାୟ କରେ ବା ଯେ ବ୍ୟବସାୟୀ ପରିବାରରୁ ଯିଏ ଆସିଛି ସେ କ'ଣ ହେବ ନା ବୈଶ୍ୟା। ତ ସେଇଭଳି ଶୂଦ୍ରର ସ୍ତ୍ରୀ କ'ଣ ହେବ ନା ଶୂଦ୍ରୀ, ଏବଂ ଶୂଦ୍ର ଜାତୀୟ ସ୍ତ୍ରୀ ଶୂଦ୍ରା। ସେହିପରି ଗୋପ ଜାତୀୟ ସ୍ତ୍ରୀ ଗୋପା ଏବଂ ଗୋପସ୍ୟ ସ୍ତ୍ରୀ ଗୋପୀ। ଏଇଟାର ପ୍ରତ୍ୟେକ ଉଦାହରଣ ଗୁଡ଼ିକୁ ତୁମେମାନେ ଭଲସେ ମନେ ରଖିବ। ପରବର୍ତ୍ତୀ ନିୟମଟିକୁ ଆମେ ଦେଖିବା। କ'ଣ ଦେଇଛି ନା ଉକାରାନ୍ତ ପଦ ପରେ ବିକଳ୍ପରେ ଣି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଯେ କ'ଣ ଦେଇଛି? ଉକାରାନ୍ତ ପଦ ପରେ ଣି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୁଏ। ତେବେ ଉଦାହରଣ କ'ଣ ଦେଇଛି ନା ମୃଦୁ। ମୃଦୁ ଏଠାରେ ଉକାରାନ୍ତ ଶବ୍ଦ। ତେବେ ଉକାରାନ୍ତ ଶବ୍ଦରେ ଣି ପ୍ରତ୍ୟୟ ଲାଗି ବିକଳ୍ପରେ କ'ଣ ହେବ ନା ମୃଦୁ ହେଇପାରିବ ବା ମୃଦ୍ୱି ହେଇପାରିବ। ଯେମିତି ମୃଦୁ ଯୋଗ ଣିପ୍ କ'ଣ ହେବ? ମୃଦୁ ହେଇପାରିବ ବା ମୃଦ୍ୟୁ ହେଇପାରିବ। ସେମିତି ପଟୁ, ପଟୁ ଯୋଗ ଣିପ୍ ପଟୁହୁ ବା ପଟୁଇ। ଏଠାରେ ଦୁଇଟା ଯାକ ଶବ୍ଦ ତୁମେ ଯଦି ପରୀକ୍ଷାରେ ଲେଖିବ ତାହେଲେ ଠିକ୍ ହେବ। ସେମିତି ଗୁରୁର ଗୁରୁହୁ ବା ଗୁରୁବି, ଲଘୁର ଲଘୁ ବା ଲଘ୍ୱି ଏବଂ ସାଧୁର ସାଧୁ ବା ସାଧୁଇ। ପିଲାମାନେ, ଏହାର ପ୍ରତ୍ୟେକ ଉଦାହରଣ ଗୁଡ଼ିକ ପରୀକ୍ଷା ଉପଯୋଗୀ, ତୁମେମାନେ ମନେ ରଖିବ।